ଏସ୍ଆଇ ପରୀକ୍ଷା ସ୍କାମ୍ ଉପରେ ଆଜି ଅଭିଯୋଗ ଆଣିଛି ବିଜେଡ଼ି, ଆଉ ଯେଉଁଥିପାଇଁ ରାଜରାସ୍ତାରେ ଛାତ୍ର ବିଜେଡ଼ି ସହିତ ଯୁବ ବିଜେଡ଼ି ମଧ୍ୟ ଆନ୍ଦୋଳନ କରୁଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ଯେ ସିବିଆଇ ତଦନ୍ତ ହେଉ। ତ ଆମ ସହିତ ଅଛନ୍ତି ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ମନ୍ମଥ ରାଉତରାୟ, ତାଙ୍କ ସହିତ ସିଧା ଆଲୋଚନା କରିବା। ଭାଇ, ଆପଣ କ'ଣ କହିବେ, ଯେଉଁ ଆପଣ ଜବ୍ ସ୍କାମ୍ର ଗୋଟେ ଅଭିଯୋଗ ଆଣିଛନ୍ତି, ଡାଇରେକ୍ଟ ଅଭିଯୋଗ ଆଣୁଛନ୍ତି, ଏସ୍ଆଇ ପରୀକ୍ଷାର ଯେଉଁ ସ୍କାମ୍ ଚାଲିଥିଲା, ଯେଉଁଥିପାଇଁ ପୋଲିସ ଧରିଛି 114 ଜଣଙ୍କୁ, ତା ସହ ଦଲାଲକୁ ମିଶାଇକି 118ରେ ପହଞ୍ଚିଲାଣି ଗିରଫଦାରୀ ସଂଖ୍ୟା, ତାକୁ ନେଇ କ'ଣ କହିବେ?
ପ୍ରଥମେ ତ ସମସ୍ତ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ମୋ ତରଫରୁ କ୍ଷମା, ଆମକୁ କ୍ଷମା କରିବେ। ଆମମାନେ ଏଇ କ୍ଷେତ୍ରରେ କାମ କରୁଛୁ, କିନ୍ତୁ ଆପଣଙ୍କୁ ଆମମାନେ ନ୍ୟାୟ ଦେଇପାରୁନୁ, ଏପର୍ଯ୍ୟନ୍ତ ଦେଇପାରିନୁ। ମୁଁ ନିଜେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୁଁ ଜାଣିଛି କେତେ ପରିଶ୍ରମ କରିବାକୁ ପଡ଼େ, ଦିନ ରାତି ପଢ଼ିବାକୁ ପଡ଼େ, ଦିନ ରାତି ଆମେ ଲାଗୁଥାଉ। ସ୍ୱପ୍ନରେ ଥାଏ ଯେ ନାଇଁ, ଆମେ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ ବଜେଇବା, କେମିତି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କେମିତି ପହଞ୍ଚିବା। ଏଇ ସ୍ୱପ୍ନ ନେଇକି ଆମେ ହଜାର ହଜାର ଲୋକ, ହଜାର ହଜାର ମାନେ ବିଦ୍ୟାର୍ଥୀ, ଆମମାନେ ସବୁ କ'ଣ କ'ଣ ଭାବିକି ରଖିଥାଉ ଆମ ଭବିଷ୍ୟତ ପାଇଁ। ଆଉ ଆପଣଙ୍କ ଯେତେବେଳେ ଭବିଷ୍ୟତ ସାମ୍ନାରେ ଭାଙ୍ଗି ଯାଉଛି, ଯଦି ମୋ ସାଥିରେ ସେୟା ହେଇଥାନ୍ତା ଯେତେବେଳେ ମୁଁ ଏଣ୍ଟ୍ରାନ୍ସ ଦେଉଥିଲି, ଆଉ ମୋ ସାଥିରେ ଏଇଆ ହେଇଥାନ୍ତା ଯେ ସବୁତକ ଲିକ୍ ହେଇଯାଇଥାନ୍ତା ପେପର, ଆଉ ଏମିତି ଘୋଟାଲା ଚାଲିଥାନ୍ତା, ତ ମୋତେ କ'ଣ ଲାଗିଥାନ୍ତା ମୁଁ ହିଁ ଭାବିପାରୁ, ମୁଁ ନିଜେ ଭାବିପାରୁନି ଆପଣଙ୍କୁ କେତେ କଷ୍ଟ ହେଉଥିବ। ତ ଏଇଟା ଗୋଟେ ମଦର ଅଫ୍ ସବୁଠୁ ବଡ଼ ସ୍କାମ୍। ଆପଣ ବ୍ୟାପମ ଘୋଟାଲା ମଧ୍ୟପ୍ରଦେଶରେ ଜାଣିଛନ୍ତି, ମୁଁ 2 ଦିନ ହେଲାଣି ଚିଲେଇ ଚିଲେଇ କହୁଛି। ଆମ ଓଡ଼ିଶା ମିଡ଼ିଆ ମୁଁ ଚିଲେଇଲେ ଚିଲେଇଲା ପରେ ଏବେ ଗୋଟେ ଦୁଇଟା ଚ୍ୟାନେଲରେ ଆସିକି ବ୍ୟାପମ କଥା ଉଠେଇଲେଣି, ମୁଁ ଚିଲଉଥିଲି ସେବେଠୁ। ଏଇଟା ଗୋଟେ ବହୁତ ବଡ଼ ସ୍କାମ୍, ରିକ୍ରୁଟମେଣ୍ଟ ସ୍କାମ୍, କେତେ ବର୍ଷର ସ୍କାମ୍, ତାର ଏନକ୍ୱାରି ହେବାକୁ ଦେଉନଥିଲେ। State police, state crime branch ତାକୁ ହୋଲ୍ଡ କରିକି ରଖିଥିଲା, ସତ ଜମା ବାହାରୁ ନଥିଲା, ସେମିତି ଦୁର୍ନୀତି ଚାଲିଥିଲା। ଲୋକ ନିଆଁ ଲଗେଇଲେ ନିଜକୁ, ନିଜ ଉପରେ ନିଆଁ ଲଗେଇଲେ, ରାସ୍ତାରେ ଗଡ଼ିଲେ, ଦୁନିଆ ଆନ୍ଦୋଳନ ହେଲା। ତାପରେ ସିବିଆଇକୁ ଦେଲେ, ସିବିଆଇ ପରେ ଆରେଷ୍ଟ ହେବା ଆରମ୍ଭ ହେଲେ। ଡରିକି ପାଖାପାଖି 30ଟା ସୁଇସାଇଡ଼ ହେଇଛି ରାସ୍ତାରେ, ଗୁଡ଼େ ମାନେ ଆକ୍ସିଡେଣ୍ଟ ନାଁରେ ମର୍ଡ଼ର ଗୁଡ଼େ ହେଇଛି, ଏଇଭଳି ବହୁତ କିଛି ବାହାରିଲା। ତାପରେ ଜଣାପଡ଼ିଲା ଯେ ସିଷ୍ଟମରେ କେଡ଼େ ବଡ଼ ଖୋଖଲାପନ୍ତି ଅଛି। ଆମେ କାହିଁକି ମାଗୁଛୁ? ହୋମ୍ ମିନିଷ୍ଟ୍ରିଟା ଚିଫ୍ ମିନିଷ୍ଟରଙ୍କ ପାଖରେ, ଏ ଡିପାର୍ଟମେଣ୍ଟଟା ତାଙ୍କ ପାଖରେ। ଏତେ ମାସ୍ ମୁଭମେଣ୍ଟ ଯେତେବେଳେ ହେବ, ଯେମିତି ହେଲେ କେଉଁଟା କେଉଁଠି ଲିକେଜ୍ ରହିବ, ୱିକ୍ ଲିଙ୍କ ରହିବ। ସେ ୱିକ୍ ଲିଙ୍କରୁ ଯେତେବେଳେ ମେସେଜ୍ ବାହାରକୁ ପଳେଇଛି ଆଉ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଇଣ୍ଟେଲିଜେନ୍ସ ପହଞ୍ଚି ଯାଇଛି, ଆଉ ଚାପିଲା ଭଳିଆ ସିଚୁଏସନ୍ ନଥିଲା। ତ ହୋମ୍ ମିନିଷ୍ଟ୍ରି ଏଠୁ କିଏ ହୋମ୍ ମିନିଷ୍ଟର? ଚିଫ୍ ମିନିଷ୍ଟର ନିଜେ। ତାପରେ ସେ ସେଇଠୁ କ୍ଲିୟରେନ୍ସ ଦେଲେ ଯେ ଆରେଷ୍ଟ କରିକି ଆଣ। ଏମିତି ନୁହଁ ଯେ ସିଏ ପାଇ ମାନେ ଗୋଟେ ସ୍ୱଚ୍ଛତାରେ ଆରେଷ୍ଟ ହେଇଛି ନା, ଇନଫର୍ମେସନ୍ ଲିକ୍ ହେଇଗଲା, ତାଙ୍କର ପ୍ଲାନିଂଟା ଲିକ୍ ହେଇଗଲା, ଗୋଟେ ପର ଷ୍ଟେଟ୍ ଜାଣିଗଲା, ଏତେ ଏଜେନ୍ସିଜ୍ ଜାଣିଗଲେ, ଆଉ ଚାପି ହେବନି। ତ ଯଦି ଏଇନେ ଆରେଷ୍ଟ କରିବିନି ତାହେଲେ ମୋର ଚୌକି ବି ଯିବ, ମୋ ଗଭର୍ଣ୍ଣମେଣ୍ଟ ଯିବ। କରୁ କରୁ ଦିଲ୍ଲୀ କାହିଁ ଦୌଡ଼ିକି ଗଲେ, କହିଲେ ଆମେ କେଉଁ ମିନିଷ୍ଟ୍ରି କାମରେ ଯାଉଛୁ, ସବୁ ବାହାନା। ଦୌଡ଼ିକି ଯାଇଛନ୍ତି, ଏଇ ଘୋଟାଲା ଧରା ପଡ଼ିଛି, ଦୌଡ଼ିକି ଯାଇଛନ୍ତି ଗୋଡ଼ ଧରିବାକୁ, ପାଦ ଧରିଛନ୍ତି, 2 ଦିନ ଯାକ କନ୍ଦାକଟା କରିକି ଆଇଛନ୍ତି ଯେ ମୋ କୁର୍ସୀ ମୋତେ ବଞ୍ଚାନ୍ତୁ, ମୋ ସରକାର ମୋତେ ବଞ୍ଚାନ୍ତୁ, ଆକୁ ସବୁ ସେଣ୍ଟ୍ରାଲ ଏଜେନ୍ସିକୁ କହିକି ଆକୁ ସଫା କରାନ୍ତୁ, ଆକୁ ସିବିଆଇକୁ ଯିବାକୁ ଦିଅନ୍ତୁନି, ନହେଲେ ଆମେ ସମସ୍ତେ ଧରା ପଡ଼ିବା। ଇଏ ହେଉଛି ପିସି ସରକାର ଭାଇମାନେ। 120 117 ଭିତରେ କେତେ ଡିଷ୍ଟ୍ରିବ୍ୟୁସନ୍ ହେଇଛି ଆମେ ଜାଣିଛେ। କାହାର 5%, କାହାର 2%, କାହାର 10%, କାହାର 5%। ଆର୍ଏସ୍ଏସ୍ର କେତେ କୁହ, ଚିଫ୍ ମିନିଷ୍ଟର କେତେ କୋଟା ଅଛି କୁହ, ଡେପୁଟି ସିଏମ୍ର କେତେ, ମିନିଷ୍ଟରର କେତେ, ଏ ଅଞ୍ଚଳର ମହିଳାମାନଙ୍କର କେତେ, ଆର୍ଏସ୍ଏସ୍ ବଜରଙ୍ଗ ଦଳର କେତେ? ଯେଉଁମାନେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛନ୍ତି, ମୁଁ କ'ଣ କହିଥିଲି? ମୁଖୁଟା ଚିହ୍ନନ୍ତୁ, ଭଲ ସୁନ୍ଦର ମୁଖୁଟା ଦେଖାଉଛନ୍ତି, ପଛପଟେ ରାବଣ ଅଛନ୍ତି। କ'ଣ କହିଥିଲି ଦେବୀଙ୍କୁ ଯେତେବେଳେ ମୁଣ୍ଡିଆ ମାରୁଥିଲେ? ସେ ମହିଳା ବି ହେଇଥାଇପାରେ, ସେ ରାକ୍ଷସ, ସେ ଅସୁର ବି ମହିଳା ବି ହେଇଥାଇପାରେ। କେଉଁ କେଉଁ ରଙ୍ଗ, କେଉଁ ଢଙ୍ଗ, କେଉଁ କେମିତି ଆସିବ ଆମେ ଜାଣିପାରିବାନି, କିନ୍ତୁ ତାକୁ ଚିହ୍ନଟ କରିବାକୁ ପଡ଼ିବ। ଏମାନେ ହେଉଛନ୍ତି ସେଇ ଜୟ ଶ୍ରୀରାମ ସାମ୍ନାକୁ କହିବେ, ପଛପଟେ ଦଙ୍ଗା କରାଇବେ, ପଛପଟେ ଚୋରି କରିବେ, ଆପଣ ଭବିଷ୍ୟତକୁ ଚୋରି କରୁଛନ୍ତି। ତ ଏଇଟା ସିବିଆଇକୁ ମାଗିଦେଲେ ଅସୁବିଧା କ'ଣ? ଆଙ୍କ ଟ୍ରାକ୍ ରେକର୍ଡ଼ ଦେଖନ୍ତୁ, 16 ମାସ 16ଟା ଧାନ୍ଦିଲି। ତ ଯେ 16ଟା ଧାନ୍ଦିଲି ହେଇଗଲାଣି, ଯେଉଁମାନେ ଗିନିସ୍ ୱାର୍ଲଡ ରେକର୍ଡ଼କୁ ଯିବା କଥା, ଏ ଗଭର୍ଣ୍ଣମେଣ୍ଟ ଗିନିସ୍ ୱାର୍ଲଡ ରେକର୍ଡ଼ରେ ଭାଇ, ଗିନିସ୍ ୱାର୍ଲଡ ରେକର୍ଡ଼କୁ ଯିବା କଥା, କେଉଁ ଡିପାର୍ଟମେଣ୍ଟ ଛାଡ଼ି ନାହାନ୍ତି? OPSC, OSSC, OSSSC, OPRB, OJS, BSc, ମାନେ କେଉଁ ଡିପାର୍ଟମେଣ୍ଟ ନାହିଁ ଯେ ସେ ଛାଡ଼ି ନାହାନ୍ତି। ତ ଏଭଳି ବ୍ୟକ୍ତି ଯେଉଁମାନେ ପ୍ରତି ମାସ ତାଙ୍କର ଏଇଭଳି କାରନାମା ଅଛି, ତ ଏଇଟା ଏନକ୍ୱାରି କରିବା କେତେ କିଏ? ସିବିଆଇ କରିବା କଥା, କାହିଁକିନା ଇଣ୍ଟର ଷ୍ଟେଟ୍ ଲିଙ୍କଅପ୍ ଅଛି। ଯେଉଁମାନେ ପରୀକ୍ଷା ଏଜେନ୍ସି ବାଲା ତାଙ୍କର ଗୁଜୁରାଟ ସାଥିରେ ଲିଙ୍କଅପ୍ ଆସିଲାଣି, ପରୀକ୍ଷା ଏଜେନ୍ସି ବାଲା ଦିଲ୍ଲୀ ସାଥିରେ ଆସିଲାଣି, ସବ୍ ଟେଣ୍ଡରିଂ ହେଇଛି, କେମିତି ହେଲା, ତାଙ୍କୁ ଅଧିକାର କିଏ ଦେଲା? ଏଇ ଆରେଷ୍ଟ ଆନ୍ଧ୍ରାରେ ହେଇଛି, ଓଡ଼ିଶାରେ ଫର୍ଜରୀ ହେଇଛି, ଦଲାଲ ଝାଡ଼ଖଣ୍ଡରୁ ବାହାରିଲାଣି। ଏଇଟା ଗୋଟେ ଏତେ ବଡ଼ ସ୍କାମ୍, ଆକୁ ସିବିଆଇ କରିବନି ତ କ'ଣ କ୍ରାଇମବ୍ରାଞ୍ଚ କରିବ? ଏଥିରେ ଯଦି ତୁମେ ନିରପେକ୍ଷ ସ୍ୱଚ୍ଛ ଯଦି ବି ଆଦିବାସୀ ଚିଫ୍ ମିନିଷ୍ଟର ନିଜକୁ ପୋର୍ଟ୍ରେ କରୁଛ, ଆପଣ ଭିକ ମାଗିଛନ୍ତି ଚୌକି ବଞ୍ଚାଇବାକୁ, ଆମେ ସମସ୍ତେ ଜାଣିଛେ। 2 ଦିନ ଆପଣ ସେଇ କାମ କରି ଲାଗିଥିଲେ, ତ ତାପରେ ଏଠିକି ଆସିଛନ୍ତି ବଞ୍ଚେଇବାକୁ ନିଜକୁ। କିନ୍ତୁ ବେଷ୍ଟ ହେଉଛି ଆପଣଙ୍କ ପାଇଁକି, ଆପଣଙ୍କ ଛବି ପାଇଁକି, ଆପଣଙ୍କ ସରକାର ପାଇଁକି ସିବିଆଇ ଏନକ୍ୱାରିଟେ ମାଗି ଦିଅନ୍ତୁ। ଏଥିରେ ଆପଣଙ୍କୁ ସିବିଆଇ ଡରୁଛନ୍ତି କାହିଁକି? ଯଦି ଆପଣଙ୍କ ପାଖେ ସତ୍ୟତା ଅଛି, ଆପଣଙ୍କ ଜୟ ଶ୍ରୀରାମ ରାଜ୍ୟର ବ୍ୟକ୍ତି, ଆପଣ ପ୍ରଚାର କରିବାକୁ ଆସିଛନ୍ତି, ଜୟ ଶ୍ରୀରାମ କେତେବେଳେ ସତ୍ୟତା ପାଇଁ ଡରିଛନ୍ତି? କେତେବେଳେ ଏନକ୍ୱାରି ପାଇଁ କାହିଁ ଡରିବ ଗୋଟେ ବ୍ୟକ୍ତି? ସିବିଆଇ ଏନକ୍ୱାରି କରନ୍ତୁ, ଭବିଷ୍ୟତ ବଞ୍ଚାନ୍ତୁ। ଏଇଟା ଟୋଟାଲ ସବୁଠୁ ବଡ଼ ସ୍କାମ୍ ଧରାପଡ଼ିଛି। ଯେମିତି ବିଜେପି ଆସିଛି, ଏ ସ୍କାମ୍ ଆକ୍ଟିଭେଟ୍ ହେଇଛି। ଯେଉଁଠି ଯେଉଁଠି ବିଜେପି ଅଛି, ଏଇଭଳି ସ୍କାଣ୍ଡାଲ ହେଇଛି। ବ୍ୟାପମ ଭଳିଆ ସ୍କାଣ୍ଡାଲ ଯେଉଁଠି ବିଜେପି ଆସିଛି, ବେପାରୀ ଆଉ ଦଲାଲି ମାନେ ସେଇଠିକି ଆଟ୍ରାକ୍ଟ ହୁଅନ୍ତି। ଏଇମାନେ ସେଇ ଜାଗା ତାଙ୍କ ମଞ୍ଚରେ ଏଇ ଦଲାଲ ଆଉ ବେପାରୀମାନଙ୍କୁ ପାଇବେ। ସେଇମାନଙ୍କୁ ମିଶ୍ରଣ ପର୍ବରେ ଏମାନେ ମିଶାଉଛନ୍ତି, ପୁରା ରାଜ୍ୟକୁ ବିକୁଛନ୍ତି। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।
ତ ଯେମିତି ଆମେ ଆଲୋଚନା କରୁଥିଲେ ମନ୍ମଥ ରାଉତଙ୍କ ସାଙ୍ଗରେ, ସିବିଆଇ ତଦନ୍ତ ସିଧା ଦାବି କରୁଛନ୍ତି। ଆଉ କିଛି ଛାତ୍ର ନେତା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ତ ଆମ ସହିତ ଅମରେଶ ପତ୍ରୀ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, ଯେଉଁ 16 ମାସରେ 16ଟି ସ୍କାମ୍ର ଆପଣ ଅଭିଯୋଗ ଆଣିଛନ୍ତି, ତାକୁ ନେଇ କ'ଣ କହିବେ? ଆଉ ସିବିଆଇ ତଦନ୍ତ ଯଦି ସରକାର ନ କରନ୍ତି, ତାହେଲେ ଛାତ୍ର ବିଜେଡ଼ିର ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଆଜି 16 ମାସର ଗୋଟେ ଶିଶୁ ଯଦି ଏତିକି ଦୁର୍ନୀତି ବର୍ଷ, ତାହେଲେ ଏମାନେ ଯେତେବେଳେ ଆଗାମୀ ଦିନରେ ଯିବେ, ଯେତେବେଳେ ଟିକେ ବାଳକ ହେବେ, ଏମାନେ କ'ଣ କରିବେ? ତେଣୁ ଆଜି ସାରା ଓଡ଼ିଶାର ପ୍ରତ୍ୟେକଟି ସ୍ତରରେ ଆଜି ଆପଣ ଦେଖୁଥିବେ ଦେଢ଼ ବର୍ଷ ଭିତରେ କେଉଁଭଳି ଭାବେ ନାରୀ ନିର୍ଯାତନା। ଆଜି କିଛି ଦିନ ତଳେ ଦେଖିଥିବେ, ଆଗରୁ ତ କେବଳ ନିର୍ଯାତନା ହେଉଥିଲା କେଉଁଠି ଗାଁ ଗହଳି, କେଉଁଠି ଅନ୍ଧାରରେ, କେଉଁଠି ମା ଭଉଣୀମାନଙ୍କୁ କେଉଁଠି କ'ଣ ଅସଦ୍ ବ୍ୟବହାର କରାହେଉଥିଲା। ଆଜି ରାଜରାସ୍ତାରେ ଏନ୍ଏଚ୍ ଉପରୁ ଉଠେଇ ନେଇ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରାଯାଉଛି, ତା ସହିତ ଚାଷୀ ଭାଇମାନଙ୍କ ଉପରେ ଟିକେ ବିକଳ ଡହଳ ବିକଳ ହେଉଛନ୍ତି ଏଇ ଯେଉଁ ସାର ଟିକେ ପାଇଁ। ଆଜି ସେତିକିରେ ତାଙ୍କ ମନ ଶାନ୍ତି ହେଲାନି। ପ୍ରତ୍ୟେକଟି ବର୍ଗର ଲୋକମାନଙ୍କ ସହିତ ଖେଳିଲା ପରେ ଆଜି ଶିକ୍ଷିତ ସମାଜ ଉପରେ ତାଙ୍କର ଯେଉଁ ବାଡ଼ ହେଇଛି, ଆଜି 16 ମାସରେ ଯେଉଁ 16ଟି ଚାକିରି ବାତିଲ ହେଇଛି, ଓ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗଟି ହେଉଛି ଗୃହ ବିଭାଗ, ଯାହାର ଦାୟିତ୍ୱରେ ଅଛନ୍ତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମୋହନ ମାଝୀ କହୁଛନ୍ତି ଯେ ଯଦି କ'ଣ ହେଇଛି, ଯଦି ଦୁର୍ନୀତି ହେଇଛି, ଏସ୍ଆଇ ବା ପରୀକ୍ଷାରେ ଯଦି ପିଲା କେବଳ ଯେଉଁ ପିଲାମାନେ ଧରା ହେଇଛନ୍ତି ସେଇମାନଙ୍କୁ ଧରିଦେଲେ ହେବ ନାହିଁ। ଆରେ ସେ କାହାକୁ ପଇସା ଦେଇଛନ୍ତି ତାଙ୍କୁ ଧର, ଆଉ ତାଙ୍କର ଏଜେନ୍ସି, ନିଜର ଏଜେନ୍ସି, ସେ ଷ୍ଟେଟ୍ ଏଜେନ୍ସିକୁ ୟୁଜ୍ କରି ତାକୁ କ'ଣ ତାଙ୍କୁ ଧରିପାରିବେ? ଯେଉଁଥିରେ ତାଙ୍କର ବଡ଼ ବଡ଼ ଅଫିସର ଅଛନ୍ତି, ସେ ବଡ଼ ବଡ଼ ଅଫିସର ମାନେ ଛୋଟ ଛୋଟ ଅଫିସର ମାନେ ତାଙ୍କୁ କ'ଣ ଧରିପାରିବେ? ତେଣୁ ମୁଁ କହିବାକୁ ରହି ରଖିବାକୁ ଚାହେଁ, ଯେଉଁ ସିବିଆଇ ଆପଣଙ୍କ ପ୍ରଶ୍ନ ଥିଲା ଯେ ସିବିଆଇ ଇନକ୍ୱାରି ପାଇଁ ଆମେ ଯେଉଁ ଡିମାଣ୍ଡ କରୁଛୁ, ଯଦି ନ ହେବ କ'ଣ ହେବ? ନିଶ୍ଚିତ ଭାବେ ସାରା ଓଡ଼ିଶାର ଲୋକମାନେ ବୁଝି ସାରିଲେଣି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଯେଉଁ ତାଙ୍କର ଭଲ ପାଇବା ରହିଥିଲା ବାରମ୍ବାର, ମୁଁ ତ କହିବି ଟିକେ ଟେଷ୍ଟ ଚେଞ୍ଜ କରିବାକୁ ବୋଧେ ଚାହୁଁଥିଲେ, କିନ୍ତୁ ଇଏ ଟେଷ୍ଟ ଚେଞ୍ଜ ହେଇଛି କି ପ୍ରକୃତରେ ଆଉ କିଏ ଏକୁ କରିଛି? କାରଣ ଲୋକ ଭୋଟ ଦେଇନାହାନ୍ତି, ମୁଁ ବାରମ୍ବାର କୁହେ, କିନ୍ତୁ ଲୋକ କହୁଛନ୍ତି ଆମେ ତ ଭୋଟ ଦେଇନି, ସରକାର କେମିତି ଆସିଛି? ତେଣୁ ଏ ସରକାର ଯେମିତି ଆସିଥିଲା ଆଗାମୀ ଦିନରେ ସେମିତି ଚାଲିଯିବ। ଓ ଯେଉଁ ଯୁବ ଛାତ୍ର ବିଜୁ ଜନତା ଦଳର ଇଏ ଲଢ଼େଇ କରିଛି, ଯେତେବେଳେ ସରକାର ଥିଲା ଲୋକମାନଙ୍କୁ ବିଭିନ୍ନ ଯୋଜନା ପହଞ୍ଚାଉଥିଲା, ଓ ଆଜି ଏଇ ଦୁର୍ନୀତିକୁ ସମସ୍ତଙ୍କ ପାଖରେ ସଚେତନତାର ବାର୍ତ୍ତା ନେଇ ପହଞ୍ଚେଇବ। ଓ ଏଇ ଯେଉଁ ଆଜି ଆରମ୍ଭ ହେଇଛି, ଏ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତକୁ ଯିବ।
ଭାଇ, ଶେଷ ପ୍ରଶ୍ନ ରହିବ ମୋର ଯେ ଗୋଟେ ପିଲା ତାର ପାଠ ପଢ଼ିକି 10 ବର୍ଷ 12 ବର୍ଷ ବର୍ବାଦ କରିଦେଉଛି, ଚାକିରି ଖଣ୍ଡେ ପାଉନି। ପାଖାପାଖି ଆପଣ ଦେଖିବେ ଜଣେ ଯେ ଓଏସ୍ ଆଇଏସ୍ ପ୍ରିପେୟାର ହେଉଛନ୍ତି, 32 35 ବର୍ଷ ହେଲା ପରେ ତାଙ୍କୁ ଗୋଟେ ସାଧାରଣ ପ୍ରାଇଭେଟ୍ କମ୍ପାନୀରେ ବି ଜବ୍ ମିଳୁନି। କିନ୍ତୁ ଏମାନେ ଯେଉଁ ଚାକିରି ବିଜନେସ୍ ଯେଉଁ ଚାଲିଛି, ଏମାନଙ୍କ ଉପରେ ସରକାର କିଛି ଗୋଟେ ନୂଆ ସର୍କୁଲାର ଆଣିବା ଦରକାର କି ଯେ ଜଣେ ଯଦି ଜବ୍ ସ୍କାମ୍ କରୁଛି, ଧରା ପଡ଼ୁଛି, ତାକୁ 20 ବର୍ଷ ଜେଲ୍ ଦଣ୍ଡ ହେବ କି ଆଜୀବନ କାରାଦଣ୍ଡ ହେବ, ତାହେଲେ ମେ ବି ଏ ଜିନିଷକୁ ରୋକି ହେବ କି?
ମୁଁ ତ କହିବି ଯେ ଆକୁ ଗୋଟେ ରିଲାଏବଲ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି ହିଁ କରିବା କଥା। ଏ କୌଣସି ପ୍ରାଇଭେଟ୍ ଏଜେନ୍ସିକୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯୁବକମାନଙ୍କର ଭବିଷ୍ୟତର ଦାୟିତ୍ୱ ଦେବା ଉଚିତ ନୁହେଁ। ତେଣୁ ଆଉ ଯେଉଁମାନେ ସରକାରୀ ଅଫିସରେ ରହିବେ ସେମାନଙ୍କ ପାଇଁ ଦଣ୍ଡବିଧାନ ସରକାରୀ ବ୍ୟବସ୍ଥାରେ ଅଛି। ଏମାନଙ୍କ ପାଇଁ ଅଲଗା ଦଣ୍ଡବିଧାନ କରିବା କିମ୍ବା ଏଇଭଳି ଭାବେ ଅନାମଧେୟ କମ୍ପାନୀମାନଙ୍କୁ ଦେଇ ସେମାନଙ୍କ ଦ୍ୱାରା ଦୁର୍ନୀତି କରାଇବା ଓ ଯୁବକମାନଙ୍କ ଖେଳିବାର ଆବଶ୍ୟକତା ନାହିଁ।
ଦେଖିବେ ଯେ ଯେଉଁ ଗୋଟେ କମ୍ପାନୀକି ଦିଆଯାଇଛି, ସିଏ ତାର ଆଉ ଗୋଟେ କମ୍ପାନୀକି ଦେଇଛି, ସିଏ ପୁଣି ଆଉ ଗୋଟେ କମ୍ପାନୀ ଦେଇଛି। ଏ ଯେଉଁ ଥାର୍ଡ଼ ପାର୍ଟିରୁ ଫୋର୍ଥ, ଫିଫ୍ଥ, ସିକ୍ସ ପର୍ଯ୍ୟନ୍ତ ଗଲାଣି, ଏଥିପାଇଁ ଦୁର୍ନୀତିଟା ବେଶୀ ହେଉଛି।
ନିଶ୍ଚିତ ଭାବେ ବିଭିନ୍ନ ଯେଉଁ କମ୍ପାନୀ ରହିଛନ୍ତି, ସେମାନେ କେବଳ କମ୍ପାନୀ ନୁହେଁ, ଦଲାଲ କମ୍ପାନୀ ମାନେ ରହିଛନ୍ତି। ସେ ଦଲାଲ କମ୍ପାନୀ ମାନେ ଯେତେବେଳେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଯେଉଁ ଦଲାଲି କରୁଛନ୍ତି, ଆଜି ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟରେ ମଧ୍ୟ ସେମାନେ ସେଥିରୁ ବର୍ତ୍ତି ନାହାନ୍ତି। ମୁଁ କହିବି ଆକୁ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେଉଁଭଳି ଆପଣ କହୁଛନ୍ତି ଯେ ଆଙ୍କ ଭଳି ଆଙ୍କୁ 10 ବର୍ଷ 15 ବର୍ଷ କେବଳ ଜେଲ୍ ନୁହେଁ, ଏମାନଙ୍କୁ ଲାଇଫ୍ ମାନେ ଯେଉଁ
ଲାଇଫ୍
ହଁ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେବା ଦରକାର। ଏମାନେ କାରାଦଣ୍ଡ ହେବା, ଆଉ ଯେଉଁମାନେ ପଛରେ ରହିଛନ୍ତି ସେମାନଙ୍କୁ ଫାଶୀ ହେବା ଦରକାର। କାରଣ ଏଇ ଯୁବ ସମାଜ, ଏ ଶିକ୍ଷିତ ସମାଜଙ୍କର ଭବିଷ୍ୟତକୁ ସହିତ ଖେଳିବା ଗୋଟେ ଛୋଟ କଥା ନୁହେଁ।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଯୁବ ଛାତ୍ର ନେତାମାନେ ଥିଲେ ଏବଂ ମନ୍ମଥ ରାଉତଙ୍କ ସହିତ ବି ଆଲୋଚନା କରୁଥିଲେ ଯେ ଯେଉଁ ସ୍କାମ୍ ଗୁଡ଼ିକ ହେଉଛି, ସେଟା କେଉଁଠି ନା କେଉଁଠି ଗୋଟେ ଛାତ୍ର ଧରାଶାୟୀ ହେଉଛି ବା ଯେଉଁ ଛାତ୍ର ସମାଜ ଅଛନ୍ତି, ଶିକ୍ଷିତ ସମାଜ ଅଛନ୍ତି, ଦିନରାତି ପାଠ ପଢ଼ି ପଢ଼ି ସେମାନେ ହାଲିଆ ହେଉଛନ୍ତି। ଶେଷରେ ସେମାନେ ଗୋଟେ ପ୍ରାଇଭେଟ୍ ଚାକିରି ଖଣ୍ଡେ ବି କରିପାରୁନାହାନ୍ତି। କିନ୍ତୁ ଆଉ କିଛି ଲୋକମାନେ ଆସୁଛନ୍ତି ବା ଆଉ କିଛି ପିଲାମାନେ ଆସୁଛନ୍ତି, ସେମାନେ ବାପା ମାଆଙ୍କର କଳା ଟଙ୍କାରେ 25 ଲକ୍ଷ, 30 ଲକ୍ଷ ଦେଇକି ଚାକିରି କିଣୁଛନ୍ତି। ବିଚାର କରିବା ଦାୟିତ୍ୱ ଆପଣଙ୍କର ଯେ ଏଇ ଯେଉଁମାନେ ଚାକିରି ବିକ୍ରି କିଣି କରୁଛନ୍ତି, ତାଙ୍କ ଉପରେ କ'ଣ କାରାଦଣ୍ଡ ହେବା ଦରକାର, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।